ଆଜି ଭାରତ ପାଇଁ କର ବା ମର ସ୍ଥିତି, କାରଣ ଯଦି ଦେଖିବା ତାହେଲେ ବିଶ୍ୱକପ୍ ସେମିଫାଇନାଲ ଖେଳିବା ଭାରତ ପାଇଁ ଗୋଟିଏ ବର୍ତ୍ତମାନ ସମୟରେ କଠିନ ସ୍ଥିତି ସୃଷ୍ଟି କରିଛି। ଯଦି ଆଜି ଯେହେତୁ ଟି20 ବିଶ୍ୱକପ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ଭାରତ ବିଶ୍ୱକପ୍ ସେମିଫାଇନାଲ ଯିବ କି ନାହିଁ ତାହା ଆଜି ହିଁ ପ୍ରାୟ ସ୍ଥିର ହୋଇଯିବ। ଆଜି ଅପରାହ୍ନ 3ଟାରେ ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଗୋଟିଏ ମ୍ୟାଚ୍ ରହିଛି ଏବଂ ସନ୍ଧ୍ୟା 7ଟାରେ ଭାରତ ଆଉ ଜିମ୍ବାୱେ ମଧ୍ୟରେ ମୁକାବିଲା ଅଛି। କିନ୍ତୁ ଭାରତୀୟ ଟିମ୍ ଭାବେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଯେତିକି ଗୁରୁତ୍ୱ ବହନ କରୁଛି, ତାଠୁ ଅଧିକ ଗୁରୁତ୍ୱ ବହନ କରୁଛି ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ସୁପର 8ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ରେ ପରାଜୟ ପରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଦଳ ଏକ କଠିନ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଭାରତ ରହିଛି। ଯଦି ଆଜି ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ଠୁ ହାରିଯାଉଛି, ତେବେ ଭାରତର ସେମିଫାଇନାଲ ଯିବା ଆଶା ମଉଳିଯିବ। ତେବେ କେମିତି ସେମିଫାଇନାଲକୁ ଭାରତ ଯାଇପାରିବ ଏବଂ କ'ଣ ସ୍ଥିତି ରହିଛି, ଅଙ୍କ କ'ଣ କହୁଛି, ଆମେ ତା ଉପରେ ଟିକେ ନଜର ପକାଇବା। ଯେହେତୁ ଆଜି ଟି20 ବିଶ୍ୱକପ୍ର ସୁପର 8 ମୁକାବିଲା ରହିଛି, ସୁପର 8ରେ ଯଦି ଦେଖିବା ଦୁଇଟି ମ୍ୟାଚ୍, କିନ୍ତୁ ଆଜି ଭାରତ ଜିମ୍ବାୱେ ମ୍ୟାଚ୍ ଯେତିକି ଗୁରୁତ୍ୱ ବହନ କରୁଛି, ତାଠୁ ଅଧିକ ଗୁରୁତ୍ୱ ବହନ କରୁଛି ଆଜି ଅପରାହ୍ନ 3ଟାରେ ଯେଉଁ ମ୍ୟାଚ୍ ରହିଛି, ଯେଉଁଟାକି ୱେଷ୍ଟଇଣ୍ଡିଜ୍ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଯଦି ଆଜି ଦେଖିବା ତାହେଲେ ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି, କାରଣ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ବହୁତ ଗୁରୁତ୍ୱ ବହନ କରୁଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ ବିଶେଷଜ୍ଞ ବର୍ତ୍ତମାନ ସମୟରେ ରହିଛନ୍ତି ଅମ୍ବିକା ମହାପାତ୍ର। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ସୁପର 8ର ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଭାରତ ପାଇଁ କର ବା ମର ସ୍ଥିତି, ତ ସବୁ କିଛି ନିର୍ଭର କରୁଛି ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଉପରେ।
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ହଁ, ଦେଖନ୍ତୁ, ଆଜି ତ ନ୍ୟାଚୁରାଲି ଆଜି ପ୍ରତିଦିନ ଏବେ ବହୁତ କ୍ରୁସିଆଲ ହେଇଯିବ, କାହିଁକିନା ଯେତେ ତମେ ଆଡଭାନ୍ସ ଷ୍ଟେଜରେ ପହଞ୍ଚୁଛେ ସୁପର 8 ର, ତେଣୁ ପ୍ରତି ଗ୍ରୁପରେ ଯୋଉ ଟିମ୍ ମାନେ ପ୍ରଥମରୁ ଟିକେ ଷ୍ଟ୍ରଗଲ କରୁଛନ୍ତି ବା ବଡ ମାର୍ଜିନରେ ହାରିଛନ୍ତି, ତାଙ୍କ ପାଇଁ ବହୁତ କ୍ରୁସିଆଲ ହବ ଯେ ସେମାନେ କେତେ ତାଙ୍କର ରୁମକୁ କଭର କରିପାରିବେ, କେତେ ଗ୍ୟାପକୁ କଭର କରିପାରିବେ। ଯଦି ନ କରିପାରିଲେ, କୋଉଠି ଟିକେ ଏପଟ ସେପଟ ହେଇଗଲା, ତାହେଲେ ହୁଏତ ତାଙ୍କର ଜର୍ଣ୍ଣି ଏକଦମ ସଡନଲି ବନ୍ଦ ହେଇଯିବ, ଖତମ ହେଇଯିବ, ଯୋଉଟା କି ବିଶ୍ୱାସ ଯୋଗ୍ୟ ହବନି। ଯେମିତି କାଲି ଶ୍ରୀଲଙ୍କା ଗୋଟେ ହୋଷ୍ଟ ହେଇକି ବାହାରିଗଲା। ତେଣୁ ପାକିସ୍ତାନ ସେପଟ ଗ୍ରୁପରୁ ହଉ, ଏପଟ ଗ୍ରୁପରୁ ବା ନ୍ୟୁଜିଲାଣ୍ଡ ହଉ ବା ଗ୍ରୁପରୁ ଆମେ ଯଦି ଦେଖିବା, ଇଣ୍ଡିଆ ହଉ, ୱେଷ୍ଟଇଣ୍ଡିଜ ହଉ, କାହାର ବି କେତେବେଳେ କୋଉ ମୋମେଣ୍ଟରେ। ଆଉ ଆଜି ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଘଡ଼ିସନ୍ଧି ମୁହୂର୍ତ୍ତ ଇଣ୍ଡିଆ ପାଇଁ, ଯୋଉଟା ଆଜି ହିଁ ଡିସାଇଡ କରିଦେଇପାରେ ଯେ ହୁଏତ ଲାଷ୍ଟ ମ୍ୟାଚ ର ଇମ୍ପୋର୍ଟାନ୍ସ ରହିବ କି ନାହିଁ ଇଣ୍ଡିଆ ପାଇଁ, ତାକୁ ନିଜର ଯୋଉ ଲସ୍ ଗ୍ରାଉଣ୍ଡକୁ ଫେରେଇ ପାରିବ କି ନାହିଁ, କାହିଁକିନା ଆଜିର ମ୍ୟାଚ ଯୋଉ 3ଟା ବେଳେ ହବ, ସେଟା ଏକ୍ସଟ୍ରିମଲି କ୍ରୁସିଆଲ।
ନିହାତି ଭାବେ ଆଜି 3ଟା ବେଳେ ମୁଁ ସେ କଥା କହିଲି ଯେ ଭାରତ ଜିମ୍ବାୱେ ମ୍ୟାଚ୍ ଉପରେ ଯେତିକି ନଜର ନାହିଁ, ଆଜି ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଉପରେ ସେତିକି ନଜର ରହିବ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଆଜି ଯଦି ଦକ୍ଷିଣ ଆଫ୍ରିକା ହାରି ଯାଉଛି ତାହେଲେ ଭାରତର ସେମିଫାଇନାଲ ଆଶା ପୁରାପୁରି ମଉଳିଯିବ। କିନ୍ତୁ ଏସବୁ ଭିତରେ ଆଜିର ମ୍ୟାଚ୍କୁ ନେଇକି ଗୋଟିଏ ଯଦି ଦେଖିବା, ଗତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଯେଉଁ ପ୍ରଦର୍ଶନ ରହିଥିଲା ଏକଦମ ମନମୋଟିଆ ରହିଥିଲା। ଆଉ ଶେଷ ମୁହୂର୍ତ୍ତରେ ଯେତେବେଳେ ଟିମ୍ରେ, ୱିନିଂ ଟିମ୍ରେ ପରିବର୍ତ୍ତନ କରାଗଲା, ଅକ୍ଷର ପଟେଲଙ୍କ ଜାଗାରେ ୱାଶିଂଟନ ସୁନ୍ଦର ଆସିଲେ। ତ ଆଜି ଆପଣଙ୍କୁ କ'ଣ ଲାଗୁଛି, ଟିମ୍ରେ ଯେହେତୁ ରିଙ୍କୁ ସିଂ ନାହାନ୍ତି ତ ପରିବର୍ତ୍ତନ ହେବ ଏବଂ ଆଜି ଭାରତର ସ୍ଥିତିକୁ ନେଇ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଯଦି ଖାଲି ଇଣ୍ଡିଆ ମ୍ୟାଚଟା ଦେଖିବା, ଯେମିତି ଆପଣ କରେକ୍ଟଲି କହିଲେ, ମାନେ ଆମେ ଆଶା ତ କରିବା, କାହିଁକି ନା ପ୍ରତି ମ୍ୟାଚରେ ତ ଅପସେଟ ବା ପ୍ରତି ମ୍ୟାଚରେ ଗୋଟେ ଏକଦମ ବିପର୍ଯ୍ୟୟ ତ ହୁଏନି। ଏବେ ବି ଆମେ ଦେଖିବା ଯଦି, ସାଉଥ ଆଫ୍ରିକା ଗୋଟେ ବହୁତ ଦମଦାର team, South Africa one of the favourite. ତେଣୁ ଇଣ୍ଡିଆ ସାଉଥ ଆଫ୍ରିକାଠୁ ହାରିବାଟା ଏମିତିଆ ନୁହଁ ଯେ ଗୋଟେ ଏକଦମ ପୁରା ବିପର୍ଯ୍ୟୟ ହେଇଗଲା ବା କଣ। ଲୋକ ଏକ୍ସପେକ୍ଟ କରିବେ ଦିଟା ଶକ୍ତିଶାଳୀ ଟିମ୍ ଭିତରୁ କିଏ ଗୋଟେ ଜିତିବ, ହାରିବ। ଖାଲି ଏଇଆ ଯେ ମାର୍ଜିନଟା ବହୁତ ଖରାପ ଥିଲା, ଆଉ ଯୋଉ ଷ୍ଟ୍ରାଟେଜି ଆଉ ଟିମ୍ ସିଲେକ୍ସନ ଆଉ ଯେମିତି ଭାବରେ ଆମେ ବ୍ୟାଟିଂକୁ ଆପ୍ରୋଚ କଲେ, ଆମେ ଜାଣିବାର ଥିଲା ଯେ ଯଦି ଆମେ 70 ରନରୁ ଏକ୍ସଟ୍ରା ଅଧିକା ରନ୍ ଏମିତି ହାରିବା, ତାହେଲେ ଆମର ରନ୍ ରେଟ୍ ଉପରେ କଣ ଇମ୍ପାକ୍ଟ ହବ, କାହିଁକିନା ସେଇଥିପାଇଁ ଆମର ଏତିକି କମ୍ପ୍ୟୁଟର ଆନାଲିଷ୍ଟ, ଆମର ଏତିକି
ଶ୍ରୀଯୁକ୍ତ ମହାପାତ୍ର, ସେଦିନର ମ୍ୟାଚକୁ ଯଦି ଆପଣ ତ ଆନାଲିସିସ୍ କରିଥିବେ, ଗୋଟେ ମନ ମୋଟିଆଣିଆ ହେଇକି ଖେଳିଲା ଭଳିଆ ଲାଗିଲା ନା ଫିଲ୍ଡିଂ ଠିକ ସେ, ମାନେ ଗୋଟେ ଧ୍ୟାନରେ ନାହିଁ, ତ ଆମେ ଜିତି ଆସୁଛୁ, ତ ଆମ ଫର୍ମ ଭଲ ଅଛି, ଆମେ ଜିତିବୁ, ଗୋଟେ ଏଇଭଳି ମନୋଭାବରେ ସେଦିନ ଭାରତ ଖେଳିଲା ଭଳିଆ ଲାଗୁଥିଲା।
ହଁ, କଣ ମାନେ ଏଇଟା ହଉଛି ଭାବିବାକୁ ଉଚିତ ନୁହଁ, କାହିଁକି ନା ପ୍ରଫେସନାଲ କ୍ରିକେଟର ସେମାନେ ଏତେ ଫ୍ରାଞ୍ଚାଇଜି କ୍ରିକେଟ ଖେଳୁଛନ୍ତି, ଏତେ ଟି20 ଲିଗ୍ ଖେଳୁଛନ୍ତି, ଆଇପିଏଲ ଖେଳୁଛନ୍ତି, ଜାଣିଛନ୍ତି ମ୍ୟାଚ କେମିତି 3 ଓଭର 4 ଓଭର ପୁରା ପଲଟି ଯାଏ। ତେଣୁ କହି ତ ହବନି ଯେ ଏଇ ଲେଭେଲରେ ଏତେ ପ୍ରଫେସନାଲ ହେଇକିରି ଆଉ ଏତେ ଏକ୍ସପିରିଏନ୍ସ, କେହି ତ ସେମିତି ନାହାନ୍ତି ଯେ ଏକଦମ ଇନଏକ୍ସପିରିଏନ୍ସ ପ୍ଲେୟାର ଥିଲେ। ତେଣୁ ଏଇଟା ତ କହିହବନି ଯେ ସେମାନେ ଆକ୍ଚୁଆଲି କମ୍ପ୍ଲେସେଣ୍ଟ ହେଇଗଲେ ବା ହେୟ ଜ୍ଞାନ କଲେ, କାହିଁକିନା କିନ୍ତୁ ମତେ ଲାଗୁଛି କୋଉଠି ଗୋଟେ ତାଙ୍କୁ ଲାଗିଲା, ଯେତେବେଳେ 20 ରନରେ ତିନିଟା ୱିକେଟ ପଳେଇଲା, ତାଙ୍କୁ ଲାଗିଲା ବୋଧେ ଆମେ ଆସିକିରି ଯୋଉ ଗୋଟେ ଷ୍ଟାଣ୍ଡାର୍ଡ ୱେରେ ବୋଲିଂ କରିବୁ ଆଉ ୱିକେଟ ମିଳି ଚାଲିବ ଆଉ।
ବ୍ୟାଟର ମାନେ ଏକଦମ ସଫୋକେଟ ହେଇଯିବେ, ତାଙ୍କୁ ଆମ ସ୍ପିନର ମାନଙ୍କୁ ଖେଳି ପାରିବେନି। ତେଣୁ ଆମେ ଆଶା ବି କରିନଥିଲୁ ଯେ ବରୁଣ ଚକ୍ରବର୍ତ୍ତୀ ଆସିକିରି କେମିତି କାଉଣ୍ଟର ଆଟାକରେ ମିଲର ଆଉ ଆସିକି ରନ୍ କରିବେ ବା ପୁରା ମ୍ୟାଚକୁ ଛଡେଇ ନେବେ ବ୍ରେଭିସଙ୍କ ସହିତ। ଆମକୁ ଲାଗିଲା 20ରୁ 3 ହେଲା, ବରୁଣ ଚକ୍ରବର୍ତ୍ତୀ ଆସିବେ, ହୁଏତ 40ରେ 5 ହେଇଯିବ, ତାପରେ 60ରେ 6 ହେଇଯିବ, ଆଉ ମ୍ୟାଚ୍ ତ ପୁରା ଆମ ହାତରେ। ତେଣୁ ମତେ ଲାଗୁଛି ସେଇଟାକୁ ପ୍ରିପେୟାର୍ଡ ନଥିଲେ ଆଉ ସେଥିପାଇଁ କିଛି କାଉଣ୍ଟର ନଥିଲା, ନା ଟିମ୍ ଭିତରୁ ନା ସପୋର୍ଟ ଷ୍ଟାଫ ରୁ ବାହାରୁ। ଯେତେବେଳେ ଡ୍ରିଙ୍କସ ବ୍ରେକ୍ ହେଲା, କିଛି ଆଉ ଲାଗିଲା ଯେମିତି ଆଉ କିଛି ଉପାୟ ନାହିଁ, ଏଇଟା ହିଁ ଗୋଟିଏ ଇଏରେ ଯିବାର ଅଛି ମେଥଡରେ।
ତ ଯୋଉ ଏକ୍ସପେରିମେଣ୍ଟ ବି ଦେଖନ୍ତୁ ଟିମ୍ରେ ଚାଲିଛି, ଗୋଟେ ପରିବର୍ତ୍ତନ କରାଯାଉଛି। ଯେତେବେଳେ ଗୋଟେ ଟିମ୍ ସେଟ୍ ହେଇଯାଇଥିବ, ତା ଦେହରେ ଗୋଟେ ପରିବର୍ତ୍ତନ କରିବାଟା ବି ଉଚିତ ନୁହଁ। ପୁଣି ଯେତେବେଳେ ଆମେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳୁଛୁ, ଆମକୁ ସେତିକି ପ୍ରସ୍ତୁତ ମଧ୍ୟ ରହିବାର ଥିଲା। ଇଏ ଗୋଟିଏ ଜିନିଷ ରହିଛି ଯେମିତି ଆମେ ଆଲୋଚନା କରିଥିଲେ। ଆଉ ଗୋଟେ ଜିନିଷ ରହିଛି ଯେ ଅଫ୍ ସ୍ପିନ୍କୁ ଭାରତୀୟ ବ୍ୟାଟର ମାନେ ପୁରା ଆଣ୍ଠେଇ ପଡୁଛନ୍ତି, ଏଇଟା ବି ଗୋଟେ ସତ କଥା। ତ ସେ ଦିଗରେ ମଧ୍ୟ କାମ କରିବାକୁ ପଡ଼ିବ।
ଆବସଲ୍ୟୁଟଲି। ଆପଣ ଦେଖନ୍ତୁ, ଯଦି ଆମକୁ ଲାଗିଲା ଯେ ଆମେ କୌଣସି ପ୍ରକାରରେ ଗୋଟେ ପର୍ଟିକୁଲାର ଟାଇପର ବୋଲିଂ ଏଗେନଷ୍ଟରେ ଆମେ ଷ୍ଟ୍ରଗଲ କରୁଛେ, ତାହେଲେ ସେଇଠି କ୍ୱେଶ୍ଚିନ୍ ଆସିବାକୁ ପଡିବ ଯେ ଆପଣ ଦେଖନ୍ତୁ, ଆଜିକାଲି ଟୋଟାଲି 11ଟା ପ୍ଲେୟାର ଖେଳୁଛନ୍ତି, 15ଟା ସିଲେକ୍ଟର, ମାନେ ଟୋଟାଲି ସ୍କ୍ୱାଡ ଅଛି, କିନ୍ତୁ ନିୟରଲି 30ଟା ଲୋକ ଆପଣ ଦେଖୁଥିବେ ଡିଫରେଣ୍ଟ ଡିଫରେଣ୍ଟ ରୋଲରେ, କିଏ କମ୍ପ୍ୟୁଟର ଆନାଲିଷ୍ଟ, କିଏ ବ୍ୟାଟିଂ ମେଣ୍ଟର, କିଏ ଫିଲ୍ଡିଂ ମେଣ୍ଟର, କିଏ ବୋଲିଂ କୋଚ, କିଏ ଓଭରଅଲ ନେଟ୍ ପ୍ରାକ୍ଟିସ ସେସନ କରୁଛନ୍ତି। ତେଣୁ କ୍ୱେଶ୍ଚିନ୍ ତ ଆସିବ ଯେ ଏଡେ ବଡ ଯଦି ସପୋର୍ଟ ସ୍କ୍ୱାଡ, ଏତିକି ବଡ
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଆଜିର ମ୍ୟାଚ୍କୁ ନେଇକି ତ ବେଶ ଗୁରୁତ୍ୱ ବହନ କରୁଛି, କିନ୍ତୁ ସବୁଠୁ ଆଜିର ନଜର ସମସ୍ତଙ୍କର ରହିବ ଦକ୍ଷିଣ ଆଫ୍ରିକା ଆଉ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଉପରେ, କାରଣ ତାହା ହିଁ ନିର୍ଣ୍ଣୟ କରିବ ଭାରତ ସେମିକୁ ଯାଇପାରିବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ।